ନାଇଁ, ସେଟା ଟିକେ ବନ୍ଦ ହୁଏନି, ବେଳେବେଳେ ଖୋଲା ରହିଯାଏ।
ଦେଖନ୍ତୁ, ହଁ, ହେଇଗଲା ଆଉ କ'ଣ।
ମଗେଇଛି ସିଏ ଦୁଇଟା ବୋଧେ ମାଛକୁ ଭାଜି ଦେଇକି ଥୋଇ ଦେଇଛି। ତାକୁ ମନା କରିଥିଲି ଖାଲି।
ଆମେ ୟୁଜ୍ କରିପାରିବା। ତ ଆମେ ଏଇଟାକୁ ମୁଁ ଏଠି ଦେଖନ୍ତୁ, ମୁଁ ଉଡ଼୍ରେ ୟୁଜ୍ କରୁଛି, ଯେଉଁଟାକି ମୋର ଖଟ ସାଇଡ଼୍ କର୍ଣ୍ଣର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ମୁଁ ଛିଡ଼ା ହେଇଛି, ମୁଁ ଭାବୁଛି ପୁଅକୁ ଛାଡ଼ିଲି ଟ୍ୟୁସନ୍ରେ, ତା ସହ ଏଠି ଆସିଛି ଶାଶୁଙ୍କ ପାଇଁକି ନେବି ଦହିବରା। ତାଙ୍କର ଡିମାଣ୍ଡ ଅଛି, ସେ ଦହିବରା ଖାଇବେ। ତ ଏଠି ମୁଁ ଦହିବରା ଜଣେ ବନଉଛନ୍ତି, ମାନେ ବନଉଛନ୍ତି ମାନେ କ'ଣ, ଠିଆ ହେଇଛନ୍ତି, ତାଙ୍କଠୁ ଦହିବରା ନେଇକି ଯିବି ହସ୍ପିଟାଲ। ଆଜି ଶାଶୁ ଶ୍ୱଶୁର ଆମ ଘରକୁ ଯିବେ। ମୋ ଦୁଇ ଛୁଆ ବି ବହୁତ ଖୁସି ଅଛନ୍ତି। ବହୁତ କଷ୍ଟରେ ତାଙ୍କୁ ରାଜି କରାହେଇଛି, କାହିଁକିନା ବାପା ରାଜି ନୁହନ୍ତି, ମାନେ ବଟ୍ ସେ ମାନେ ଆମର ପାହାଚ ଅଛି ନା, ତ ଲିଫ୍ଟ ନାହିଁ, ତ ପାହାଚ ଚଢ଼ି ତିନି ମହଲା ଉପରକୁ ଯିବାଟା ବାପାଙ୍କ ପାଇଁ କଷ୍ଟ, ତାଙ୍କୁ କଷ୍ଟ ପ୍ରବଳ ହୁଏ, ତ ସେଥିପାଇଁ ବି ସେ ଡରନ୍ତି। ନହେଲେ ସେ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ସେ ଗୋଟେ ରିଜନ୍। ତ ମୁଁ ବି ନେଇକି ଏଠୁ, ଏବେ ତ ମୁଁ ଅଛି କନିକା ଛକରେ। କନିକା ଛକରୁ ମୁଁ ଏଇଖିନିକା କଟକ କନିକା ଛକ, ସେଠୁ ଏବିକା ମୁଁ ନେଉଛି ଦହିବରା। ଦହିବରା ନେଇକି ଯିବି ଏବିକା ମଙ୍ଗଳାବାଗ। ମଙ୍ଗଳାବାଗର ହସ୍ପିଟାଲରେ ସେ ଅଛନ୍ତି, କଟକ ହସ୍ପିଟାଲ ଅଛି, ଡକ୍ଟର ସବ୍ୟସାଚୀ ପଣ୍ଡା, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ଭାଇ, ହେଲା ଡେରି ହେଉଛି ତ ମୋର ଟ୍ୟୁସନ୍ ପୁଅର ପୁଣି ଛୁଟି ହେଇଯିବ, ମୁଁ ସେପଟକୁ ଯାଇକି ଆସିବି। ଦେଖିଆ କୁଆଡ଼େ ଗଲେ। ମାମା, ନିଅନ୍ତୁ ଦହିବରା। କବାଟା କ'ଣ? ଓ, ଏଇଟା ଅଛି କି? ହଁ, ମୁଁ ଯାଇଥିଲି ପୁଅକୁ ଟ୍ୟୁସନ୍ ତ ଛାଡ଼ିବାକୁ, ଆସିଲା ବେଳେ ନେଇ ଆସିଲି। ଆଉ
ଆଉ ଟିକେ ଗଲେ ଖାଇବୁ, ଏଇନା ଆଉ କଣ ଖାଇବୁ?
ଯେତେବେଳେ ଖାଉଛନ୍ତି ଖାଆନ୍ତୁ।
ଚୁନୁରି ନେଇକି ଆସି ଯାଇଥିଲା ଛୁଆଙ୍କୁ ଛାଡ଼ିବାକୁ, ନେଇକି ଆସିଛି।
ଆଁ ଛୁଆ ଚାହିଁକି ବସିଛନ୍ତି ଆପଣଙ୍କୁ। ହଁ, ନାଇଁ, ବାପାଙ୍କୁ ଟେକିକି ନେଇଯିବେ, କିଛି କଷ୍ଟ ହେବନି। ଅଛନ୍ତି ଲୋକ ଅଛନ୍ତି, କୁହା ହେଇଛି, ସବୁ ଟେକି ନେବେ। ହଁ, ମୋତେ କହିଲେ ଟିକେ ମମିକି ଦେଇପାରିବୁ? ମୁଁ କହିଲି ହଁ, ମୁଁ ନେଇଯିବି। ହଁ, ମୁଁ ଏବେ ପୁଣି ଯିବି ତାକୁ ଆଣିବାକୁ। ହଁ, ବନ୍ଦ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେଟା ହେଉଛି 11ର ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବର୍, ଯେଉଁଟାକି ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଆପ୍ଲିକେସନ୍ ଗୁଡ଼ା କ'ଣ କ'ଣ ସବୁ ଅଛି, ଆଉ ଏଇଟା ମୁଁ କେଉଁଠି କେଉଁଠି ୟୁଜ୍ କରିବି ତାହା ବି ଆପଣମାନଙ୍କୁ ଦେଖେଇବି। ଆର ଡବଲ୍ ସ୍ପିଡ଼୍ ରହୁଛି, ଦୁଇଟା ସ୍ପିଡ଼୍, ଏ ଦୁଇଟା ସ୍ପିଡ଼୍ରେ ଚାଲିବ। ଆଉ ଇଲେକ୍ଟ୍ରିକ୍ ଆର ଚାର୍ଜର ବି ଦେଇଛି, ଚାର୍ଜ ବି ଆପଣମାନେ କରିପାରିବେ। ତା ସହିତ ଏଇଟା ୱାଟରପ୍ରୁଫ୍ ରହୁଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ସେ ଲାର୍ଜ ବ୍ରିଷ୍ଟଲ ବ୍ରସ୍ ଦେଉଛି, ଯେଉଁଟାକି ଏଇଟାକୁ ଲଗେଇଲା ପରେ ହିଁ ଆମେ ଅଲଗା ସବୁ ସ୍ପଞ୍ଜ ହେଲା, ଯାହା ବି ହେଲା, ଯାହା ସବୁ ଅଛି ଆଉ ଅଲଗା ଆପ୍ଲିକେସନ୍ସ, ତାକୁ ଏଥିରେ ଲଗେଇକିରି ଆମେ ୟୁଜ୍ କରିପାରିବା। ତ ଆମେ ଏଇଟାକୁ ମୁଁ ଏଠି ଦେଖନ୍ତୁ, ମୁଁ ଉଡ଼୍ରେ ୟୁଜ୍ କରୁଛି, ଯେଉଁଟାକି ମୋର ଖଟ ସାଇଡ଼୍ କର୍ଣ୍ଣର ଅଛି, ଯାହା ବି ମୁଁ ଏଥିରେ ସଫା କରୁଛି, ପଲିସ୍ ହେଇଯାଉଛି ଗୋଟେ ବହୁତ ସୁନ୍ଦର। ଆପଣ ତ ଏଇ ସ୍ପଞ୍ଜ ସାହାଯ୍ୟରେ ମୁଁ ମୋର ଉଡ଼୍ ଗୁଡ଼ା ଯାହା ରହୁଛି, ସୋଫା ଫୋଫା, ତାକୁ ସଫା କରିବି। ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ପଏଣ୍ଟେଡ଼ ବ୍ରିଷ୍ଟଲ ବ୍ରସ୍, ଯେଉଁଟାକି ମୁଁ ଏବିକା କର୍ଣ୍ଣର ଯେଉଁ ଜାଗାକୁ ମୋର ଝାଡ଼ୁ ଫାଡ଼ୁ ପହଞ୍ଚି ନପାରେ, କିଛି ଦାଗ ହୋଇଯାଇଥାଏ। ବହୁତ ଦିନ ପରେ ମୁଁ ବି ଏଇଟା ଦେଖିଲି, ତ ମୁଁ ଆଜି ଭାବିଲି ଯେ କି ବ୍ରସ୍ ୟୁଜ୍ କରିବି। ନେକ୍ସଟ ମୋ ପାଖରେ ଏଠି ଅଛି ଆଉ ଗୋଟେ ସ୍ମଲ୍ ବ୍ରିଷ୍ଟଲ ବ୍ରସ୍, ଯେଉଁଟାକି ମୁଁ ଆମର ଯେଉଁ ଆସୁଛି ବେସିନ୍ ବଗେରା, ତାକୁ ବି ୱାଶ୍ କରିପାରିବେ ଆପଣ। ତା ଦେହରେ ହାର୍ପିକ୍ ବଗେରା ଆଡ଼୍ କରିକି ବି କରିପାରିବେ, ଯେଉଁଥିରେ ସଫା କରିବେ, ବା କ୍ଲିନଜିଂ କିଛି ଆପଣଙ୍କ ପାଖରେ ଯଦି ଅଛି ଲିକ୍ୱିଡ଼, ସେଟା ପକେଇକି ବି ଆପଣ ଏଟାକୁ ୱାଶ୍ ମାନେ ସଫା କରିପାରିବେ। ବହୁତ ଇଜି ହେଉଛି, ହାତ ମାରିବାକୁ ବି ପଡ଼ୁନି। ତା ସହିତ ଏଇଠି ଆଉ ଗୋଟେ ସ୍ପଞ୍ଜ ଅଛି, ଯେଉଁଟାକି ମୁଁ ଏଇଠି ଦେଖେଇ ଦେଉଛି। ଏ ସ୍ପଞ୍ଜଟାକୁ ନା ମୁଁ ଆମର ମିରର ଫିରର ସଫା କରିବାରେ ୟୁଜ୍ କରୁଛି। ତ ଯେଉଁଟାକି ମୁଁ ଏଠି ମୋ ପୁଅକୁ ହିଁ ସବୁ କାମ ଦେଇଦେଇଛି, କାହିଁକିନା ମୁଁ କହିଲି ଆଉ ସିଏ ତ ପିଲାକୁ ତ ଏସବୁ କାମ କରିବାକୁ ବହୁତ ମଜା ହିଁ ଆସିଯାଉଛି। ତ ଏଇଟା ସିଏ ବି ଏଠି ସ୍ପ୍ରେ କରିକି ମିରରଟାକୁ ମୋର ସଫା କରିଦେଉଛି। ଆଉ ମୁଁ ବେଳେବେଳେ ମିରର ସାମ୍ନାରେ ଠିଆ ହେଇକି ସେଲ୍ଫି ବଗେରା ନିଏ, ତ ମୋ ମିରରଟା ସଫା ନିହାତି ରହିବା ଦରକାର। ତ ତା ପାଇଁକି ମୁଁ ଏଠି ଏଇ ଜିନିଷଟା ୟୁଜ୍ କରୁଛି। ଆଉ ଏବିକା ଗୋଟେ ସ୍ପଞ୍ଜ ଦେଖନ୍ତୁ, ଏଇଟା ହେଉଛି ଉଲ୍ କ୍ଲଥ୍, ଯେଉଁଟାକି ମୁଁ ଏବିକା ଏଇଟା ଉଲ୍ ଭଳିଆ ହେଇଛି। ଆଉ ଏଇଟାକୁ ଓଦା ରହିଥିଲା କାଚଟାକୁ ଆଉ ଥରେ ମୁଁ ତା ଉପରେ ଟିକେ ନାକୁ ଚଲେଇ ଦେଉଛି, ଯେଉଁଟାକି ଏଇଟା ଡବଲ୍ ସ୍ପିଡ଼ରେ ଚାଲିବ ଏଇଟା ଆଉ ୱାଟର ପ୍ରୁଫ୍ ରହୁଛି। ଆଡ଼ଜଷ୍ଟେବଲ୍ ହ୍ୟାଣ୍ଡେଲ୍ ବି ଗୋଟେ ଅଛି, ABS material, ତା ସହିତ ଲାଇଟ୍ ୱେଟ୍ ବି ରହୁଛି ଆଉ ପୋର୍ଟେବଲ୍ ରହୁଛି। ଆଉ ଗୋଟେ ଏଇଟା ସ୍କ୍ରବର୍ ଲଗେଇଲି, ଯେଉଁଟାକି ଦେଖିପାରୁଥିବେ ମୁଁ ମୋର କିଚେନ୍ର ଯେଉଁ କୁକ୍ ଟପ୍ ରହୁଛି ତାକୁ ସଫା କରୁଛି। ମାନେ ଗ୍ୟାସ୍ ଉପରଟା ହେଲା ବା କିଛି ତେଲ ଚିକଟା ରହିଯାଇଛି କି କିଛି ବି ରହିଯାଇଛି, ଆପଣ ସ୍ପ୍ରେ କରିକି ତାକୁ ବି ଭଲସେ ଏଥିରେ ସ୍କ୍ରବ୍ କରିପାରିବେ। ବହୁତ ଇଜିଲି, ବହୁତ ବଢ଼ିଆ ହେଉଛି। ଏ ଲାର୍ଜ ଆପ୍ଲିକେସନଟା ଗୋଟେ ଲଗେଇବେ, ଯେଉଁଟାକି ଲାର୍ଜ ବ୍ରିଷ୍ଟଲ ବ୍ରସ୍ ଗୋଟେ ଅଛି, ଯେଉଁଟାକି ଆପଣମାନେ ବାଥରୁମ୍ ବି ସଫା କରିପାରିବେ, ଯେମିତି ଟାଇଲ୍ସ ହେଲା, ମାର୍ବଲ୍ସ ହେଲା, ଏମିତି କିଛି ଜିନିଷ ଯେଉଁଟାକି ଆପଣଙ୍କୁ ସଫା କରିବାକୁ ଚାହୁଁଛନ୍ତି, ହାତ ଲଗେଇବାକୁ ଭଲ ଲାଗେନି, ତ ଆ ଦେହରେ ବି ଆପଣ ୱାଶ୍ କରିପାରିବେ। ତ କେମିତି ମୋ ପୁଅକୁ ଆଟାଚ୍ କରୁଛି ଦେଖିପାରୁଥିବେ। ତ ଆଟାଚ୍ କରିସାରିଲା ପରେ ଲମ୍ବା ବାଡ଼ି ହେଇଗଲା, ତ ହାତକୁ ଲମ୍ବିଗଲା। ତ ତାକୁ କ'ଣ କରିବେ ଆପଣ, ଏମିତି ବ୍ରଶ୍ କରିବେ, ଯେଉଁଟାକି ଯେଉଁ ଜାଗାରେ ଆପଣଙ୍କର କିଛି ଥିବ, ଅସନା ଲାଗୁଥିବ ଆପଣଙ୍କୁ, ତ ସେ ଜାଗାରେ ଏଇଟା ବ୍ରଶ୍ କରିକିରି ସେ ଆପେ ସ୍କ୍ରବ୍ କଲା ଭଳିଆ ଛାଡ଼ିଯିବ। ତ ଏଇ 11 ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବରରେ ଗୋଟେ ତାର ହୋଲ୍ଡର ବି ଦେଇଛି, ଯେଉଁଟାକି ଏଇଟା ଆମେ ଅଠା ସାହାଯ୍ୟରେ ଲଗେଇଦେଲେ କାନ୍ଥ ଦେହରେ ବା ଆପଣ ଟାଇଲ୍ ସାହାଯ୍ୟରେ ବାଥରୁମ୍ ବଗେରା କେଉଁଠି ବି ଏଟାକୁ ଟଙ୍ଗେଇ ପାରିବେ। ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟ କିଣିବାର ଅଛି, ତାହେଲେ ମୁଁ ଅନଲାଇନ୍ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ବାଏ କରିପାରିବେ ଅନଲାଇନ୍। ଆମାଜନରୁ ହେଲା, ଯେଉଁଠି ବି ମୁଁ ଲିଙ୍କ୍ ଦେଉଛି, ଆପଣ ବାଏ କରିପାରିବେ। ଖୁବ୍ ସୁନ୍ଦର ଜିନିଷ, ଦେଖିପାରୁଥିବେ କେମିତି ହୋଲ୍ଡ ହେଇକି ରହିଗଲା, ତ କିଛି ଝିଞ୍ଝଟି ନାହିଁ।
ହସ୍ପିଟାଲରେ ଖରା ତ କାହିଁ ଖାଇଯାଉଛି ଖରା। ଆସି ଜଷ୍ଟ ଘରେ ପହଞ୍ଚିଲେ। ପତିଦେବ ଏବେ କହୁଛନ୍ତି, ମୁଁ କହିଥିଲି ମୁଁ ରୋଷେଇ କରିବି ବୋଲି, ମୋତେ କହିଲେ ଟିକେ ଚାଲେ ସାଙ୍ଗରେ, ବାପାଙ୍କୁ ଟିକେ ହାତ ଧରିବାକୁ ପଡ଼ିବ, କାରଣ ହସ୍ପିଟାଲ ମୁଁ ଏବେ ପୁଣି ଯିବି। ବାପାଙ୍କୁ ଟିକେ ଧରିଲେ, କାରଣ ସେ ଏକା ପାରିବେନି ଆଉ ମାମା ବି ପାରିବେନି। ସେଥିପାଇଁ ମୁଁ ଆଉ ବାପା ଦୁଇ ଜଣ ଧରିକି, ବାପାଙ୍କୁ ଧରିକି ଆଣିକି ଆସିବୁ। ଆଉ ମୋ ଗାଡ଼ି ଭିତରେ ବସିଛି, ମୋ ପତିଦେବ ଗାଡ଼ି ଧୋଉଛନ୍ତି। ଆକ୍ଚୁଆଲି ଗାଡ଼ି ବାହାରେ ରହୁଛି ନା, ପୁରା ପୁରା ଅସନା ହେଇଯାଉଛି, ସେଥିପାଇଁ। ମୁଁ ଆସିଲେ ଆଜି ମାଛ କରିବି ଭାବିଛି। ମାଛ ବାପା ଅର୍ଡ଼ର ଦେଇଥିଲେ, ମାଛ ଆସିଯାଇଛି। ଆମର ଚିହ୍ନା ଅଛି ନା ତ ବାଇଆ ଅଙ୍କଲ, ସେ ଆଣି ଘରେ ପହଞ୍ଚେଇ ଦିଅନ୍ତି। ମୁଁ ଖାଲି ତରକାରୀ କରିବା ବାକି ଅଛି। ମମିକି କହିଲି, ମୁଁ କହିଲି ତୁ ଖାଲି ଗୋଟେ କାମ କରିବୁ, ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ତୁ ମ୍ୟାରିନେଟ୍ କରି ଥୋଇଦେ, ମୁଁ ଆସିଲେ ଭାଜିବି, ତରକାରୀ କରିବି। ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ଏଇଟା ହେଉଛି ସେ ହସ୍ପିଟାଲ, କଟକ ନର୍ସିଂ ହୋମ୍, ଅନାଥରମ ନା ଅନାଥରମ?
ଅନନ୍ତରାମ।
ଅନନ୍ତରାମ ଲେଖା ହେଇଛି ନା? ଅନନ୍ତରାମ ଲେଖା ହେଇଛି, ହଁ, ମେମୋରିଆଲ। ହଁ, ଓହ୍ଲଉଛି, ଓହ୍ଲଉଛି ସାର୍, ଓହ୍ଲଉଛୁ। ଇଲୋ ବୋଲୋ, କି ଖରା! ଚଲୋ। ନାଇଁ, ଏଇଟା ରଖିବା, ଏ ପାଇପ୍ଟା ଆଉ 4-5 ଦିନ ଖଣ୍ଡେ ରହୁ। ଡକ୍ଟର କହିଲେ ବା ରହୁ, ତାପରେ ଏବେଠୁ କାଢ଼ିଦେଲେ କିଏ।
ପୁଣି ଫଟୋ ଫଟୋ ଉଠା ହବ କି କଣ କରିବେ ଦେଖିବେ।
ଲଗେଜ୍ ଗୁଡ଼ାକ ପୁରେଇ ଦେବା। ଆଉ କିଛି ଖାଇବେନି ତ ଔଷଧ? ଆଉ ତାହେଲେ ଦିଅ, ଏକାଥରେ ସବୁ ପୁରେଇ ଦେବି।
ହୁଁ, ହଉ, ହଁ, ମୁଁ ସେୟା କରିକି ନା ତାପରେ ଆସିବି ଆଉ। ହଁ, ହଉ।
ସିଏ ରଖିବେ।
ଠିଆ ହେଲେ।
ସାର୍ ଦେଖିବେ, ସେଇଟା ପଠେଇ ଦେଇଥିବେ।
ଆଣିବି ଚେୟାରଟା?
ନା, କିଛି ଦରକାର ନାହିଁ, ଆସନ୍ତୁ, ଠିଆ ହୁଅନ୍ତୁ, ଚାଲନ୍ତୁ।
ଯିବେ?
ଚାଲିବେ ନା ନ ଚାଲିଲେ?
ନ ଚାଲିଲେ କେମିତି ହବ? ପୁରା ଠିଆ ହୁଅନ୍ତୁ।
କରୁଛନ୍ତି?
ନାଇଁ, ଏଇଠି ଅଛି। କାହିଁକି କଣ ଦରକାର?
ଧୀରେ ଧୀରେ ଧୀରେ, ହଁ।
କାଲି ତ ଚାଲୁଥିଲେ, କ'ଣ ଅସୁବିଧା ହେଲା?
ଆଜି କ'ଣ ଗୋଡ଼ ରହିଯାଉଛି ନା କ'ଣ?
ରଖିଲେ, ହଁ, ଏଇଠି ରଖିଲେ।
ଜାଣିପାରିଲେ ଯେ ରହୁଛି ନା କଣ। ଗୋଡ଼ ପୁରେଇଲେ। ବସନ୍ତୁ। ହଁ, ହେଇଗଲା, ଆଉ କ'ଣ? ଆଉ କ'ଣ ରହିଲା?
ଆଉ ସେ ଖାଲି ଇଏଟା, ବାପାଙ୍କର ସେ ଯେଉଁ ଇଏଟା। ରମେଶ ଭାଇ ଆଉ ରାଜୀବ ଭାଇ ଆସିଲେଣି ବା। ମୁଁ ରିସୁକୁ କହିଛି ଚେୟାରଟା ଆଣିବାକୁ। ଗାମୁଛାଟା ଭିଡ଼ି ଦିଅ। ଚେୟାରଟା କହିଛି ଆଣିବାକୁ, ଟିକେ ରହିଯା।
ଗୋଟେ ଗୋଟେ ପାଦ ପକେଇଲେ।
ଧରୁନାହାନ୍ତି ନହେଲେ ସେଇଟା, ଏଇଟା ବାପା ଧରୁନାହାନ୍ତି, ନହେଲେ ଧରିବେ, କମ୍ଫର୍ଟେବଲ୍ ହବ।
ଗୋଡ଼ ଆଉ ଟିକେ ସିଧା ଆସନ୍ତୁ, ସିଧା ଠିଆ ହୁଅନ୍ତୁ। ଗୋଡ଼ ପକେଇଲେ।
ଆଣେ ଆଣେ, ଆସେ ଆସେ। ଆଉ ବଡ଼ଟା ଆଣିଲୁନି, ଏଇଟା ଗୋଟେ ଆଣୁଛୁ। ହଁ, ଏଇଥିରେ ନେଇପାରିବେ, ପାହାଚ ପାଖରେ ରଖିବ, ଏଇଠୁ ତ ନେଇପାରିବ। ପାହାଚ ପାଖକୁ ଚାଲ, ପାହାଚ ପାଖକୁ, ପାହାଚ ପାଖକୁ ନେଇ ଚାଲ।
ତମେ ସେଇ ଧରିଥାଅ ସେମିତି, ସେ ଧୀରେ ଧୀରେ ଚାଲନ୍ତୁ। ଗୋଡ଼ ପକେଇ ଚାଲିଲେ।
ମୁଁ ଧରେଇଛି ଆରାମସେ।
ହଁ, ବଢ଼ିଆ ତ ଗୋଡ଼ ପଡୁଛି।
ହଁ, ଚାଲନ୍ତୁ, କିଛି ହେବନି।
ଆଙ୍ଗୁଠି ଖୋଲିକି ପକାନ୍ତୁ।
ଯୋଉ ଆଙ୍ଗୁଠି ଚାପି ଦଉଛନ୍ତି।
ଆଙ୍ଗୁଠି ହବ ସେୟା।
ଚାଲନ୍ତୁ।
ଆସନ୍ତୁ। ହଁ, ନାଇଁ, ସେ ବନ୍ଦ ହେବନି ବା ମୋର। ନାଇଁ, ସେଟା ଟିକେ ବନ୍ଦ ହୁଏନି, ବେଳେବେଳେ ଖୋଲା ରହିଯାଏ। ହଁ, ଆପଣ ପଳେଇ ଆସନ୍ତୁ, ମୁଁ ବ୍ୟାଗ୍ ନେଇ ଆସିବି। ହଁ, ମୁଁ ନେଇଯିବି, କିଛି ବ୍ୟସ୍ତ ହୁଅନି, ଆପଣ ପଳେଇ ଆସନ୍ତୁ, ଆପଣ ପଳେଇ ଆସନ୍ତୁ। ରିଏଲି ବହୁତ କଷ୍ଟ। ବାପା ଉପରକୁ ଯିବାକୁ ମୋତେ ଭାରି ଡର ଲାଗୁଛି, କେମିତି ନେବେ। ତଥାପି ଦୁଇ ଜଣ ଆସିଛନ୍ତି, ଧରୁଛନ୍ତି, ରମେଶ ଭାଇ ଆଉ ରାଜୀବ ଭାଇ। ଟିକେ ଗାଡ଼ିଟା ପାର୍କ କରିଦିଏ। ଲଗେଇଛି ସିଡ଼ିଟା।
ମୁଁ ଜାଣିଥିଲି ସେ ଉଠି ଉଠିକି ଆସିବେ, ଆସିବେନି କଣ?
ଉଠିଲେ।
ଆଉ
କଷ୍ଟ କଷ୍ଟ ହେଲା ତାଙ୍କୁ।
କଷ୍ଟ ତ ହବ ଯାହା।
ହଁ, ମୁହଁଟାକୁ ଆମ୍ବିଳା କରିଦେଉଥିଲେ ପୁରା। ଯାଉଛି ଯାଉଛି।
କିଛି ତାଙ୍କ ମୋର କଣ
ଅଙ୍କଲ କୁଆଡ଼େ ଗଲେ?
ହଁ।
ଅଙ୍କଲ?
ହଁ, ବାପା।
ବାପା କୁଆଡ଼େ ଗଲେ?
ବାପା କୋଉଠି ଥିବେ ସେଠି?
ଏଇ।
ବାପା କାଟିଲା ଟିକେ। ହଁ, ଟିକେ। ହଁ, ଥରେ ପଳେଇ ଆସିଲେ ଗଲା। ଆଉ ଜେଜେଙ୍କ ପାଖରେ ବସିଥିବୁ ହେଲା। ପାଣି ବାପା ଦେବି, ପିଇବେ? ଟିକେ ପାଣି ଦେଉଛି।
ସେ କବାଟା ବି ଖୋଲିଦେ।
ଫୋନ୍ ଟିକେ। ହଁ, ଏଇଟା ବି ଥଣ୍ଡା ଅଛି, ଏଇଟା ବି ମୁଁ ଖୋଲି ଦେଉଛି। ଅଂଶୁ, ଅଂଶୁ କି ଦେଖିଛି ଜେଜେଙ୍କୁ? ଦେଖିନି ଆଉ। ହଁ।
ସେଇ ଘରେ ବା।
ପାଣି ପଡ଼ିଲା, ଦେଖି ଗୋଡ଼ ଖସିବ। ନାଇଁ, ମୁଁ କହିଲି ବାପା ଉଠିକି ଆସିଛନ୍ତି, ପାଣି। ଅଂଶୁ, ତୁ କ'ଣ କରୁଛୁ? ଜେଜେ ଆଇଲେଣି, ଆସେ ଏଠି ଘରେ। ତୁ ତ ତୋ ଦୁନିଆରେ ରହିଯାଉଛୁ। କରେ ସେ କରେ ନମ କରେ, ଧୀରେ ଖୋଲ, ଧୀରେ ଖୋଲ।
ହଁ, କିଏ ବନେଇଲା?
ବୋଧେ ମାଛକୁ ଭାଜି ଦେଇକି ଥୋଇ ଦେଇଛି। ତାକୁ ମନା କରିଥିଲି ଖାଲି ଲୁଣ ହଳଦୀ, କାହିଁକିନା ଡେରି ବି ହେଇଗଲାଣି। ଆସି ସମୟ ହେଲାଣି 12:40। ମୁଁ ଆସି ଘରେ ପହଞ୍ଚିଲି ଜଷ୍ଟ। ତ ମୁଁ ଯାଉଛି ଖାଲି ତରକାରୀଟା କରିଦିଏ, ମାଛ ତରକାରୀଟା। ଆଖିରେ ଡ୍ରପ୍ ପକେଇଥିଲୁ 11ଟା ବେଳେ? ଦେ, ମୁଁ ପକେଇ ଦେଉଛି ଏବିକା। ଆହୁରି 3ଟା ବେଳେ ପଡ଼ିବ। ଦେ ଦେ, ମୁଁ ପକେଇ ଦେଉଛି। ହଁ, ନାଇଁ ନାଇଁ, ମୁଁ ପକେଇ ଦେଉଛି। ହସ୍ପିଟାଲ ଯାଇଥିଲି, ସବୁ ଚେଞ୍ଜ ଚାଞ୍ଜ କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି, ନାଇଟି ପିନ୍ଧିଲି। ଗରମ ଯେଉଁ ହେଉଛି, ଆଉ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉନି। ଆଉ ଆପଣମାନେ ତ ଜାଣିଛନ୍ତି, ଗରମ ସମ୍ଭାଳି ହେବନି, ମୁଁ ସମ୍ଭାଳି ପାରିବିନି। ତ ଏବିକା ମୁଁ ନାଇଟି ପିନ୍ଧିଲି। ପୁଣି ଆପଣମାନଙ୍କ ଭିତରୁ କେତେ ଜଣ କମେଣ୍ଟ ଦେବେ, ଶାଶୁ ଶ୍ୱଶୁର ଅଛନ୍ତି, ତୁମେ ନାଇଟି ପିନ୍ଧିଲ। ଆମ ଭିତରେ କିଛି ନାହିଁ। ସେ ଶାଶୁ ଶ୍ୱଶୁର ନୁହନ୍ତି, ମୋ ବାପା ମା'। ଆଉ ସିଏ ବି କେବେ ମୋତେ ଆଜି ପର୍ଯ୍ୟନ୍ତ ରୋକଟୋକ କରିନାହାନ୍ତି କି କାହିଁ ପିନ୍ଧିଲୁନି, କାହିଁ ପିନ୍ଧିଲୁ। ଆପଣମାନେ ଦେଖୁଛନ୍ତି, ମୋ ଶାଶୁ ନିଜେ ବି ସେ ତାଙ୍କର କେଉଁ ଟାଇପ୍ର ସେ ଡ୍ରେସ୍ ପିନ୍ଧନ୍ତି।
ଆମକୁ ବି କୁହନ୍ତି କି ତୁମେମାନେ ବି ପିନ୍ଧ, ଯେଉଁଥିରେ କମ୍ଫର୍ଟେବଲ୍ ସେଟା ପିନ୍ଧ। ସେମିତି ତାଙ୍କ ଏତେ ଇଏ ନାହିଁ। ହଁ, ଆମେ ଯେତେବେଳେ ଶାଶୁ ଘରକୁ ଯାଉ, ପୁରା ଟିପିକାଲ୍ ଆମର ଶାଶୁ ଘରକୁ ଯାଉ, ଛତିଆରେ ମୋ ଶାଶୁଘର, ସେଠି ଯେତେବେଳେ ମୁଁ ଯାଏ, ସେଇ ଟାଇମ୍ରେ ଆମେ ଫୁଲ୍ ଶାଢ଼ୀ ପିନ୍ଧି, ଓଢ଼ଣା ଫୋଢ଼ଣା ଦେଇ ପୁରା ଏକ ନମ୍ବର ହେଇକି ଯାଉ। ଭାଇଆ ସମସ୍ତେ ସେ ଘରେ ବସି କଥା ହେଉଛନ୍ତି। ମୁଁ ଖାଲି ଗୋଟେ ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ।
ଭୁବନେଶ୍ୱରରେ ଯିଏ ରହୁଛି ସିଏ ଡାକ୍ତର, ତାଙ୍କ ଝିଅ ଜନ୍ମଦିନ।
ଅଛନ୍ତି ଗପରେ। ଥାଉ, ମୋର ରୋଷେଇ ଡେରି ହେଇଯିବ, ମୁଁ ତାଙ୍କ ଗପ ଶୁଣିବି, ଉପାସ ରହିଯିବେ ସମସ୍ତେ। ବାପାଙ୍କୁ ହଁ ଦେଇଦେବା। ମାଛ ଝୋଳଟା ଫୁଟୁଛି।
ନାଇଁ, ବେଶୀ ହବ, ବେଶୀ ହବ।
ବେଶୀ କମେଇବି?
ହଁ, ଆଉ ଗୋଟେ ଜାଗା ଛୁଆ ହେଇଯାଇଛି କି?
ଛୁଆ ହେଲେ ବି ଆମେ ଖାଇଦେବୁ।
ହଁ, ଆଉ ଟିକେ ଯାଉ।
ହଉ, ମୁଁ ସବୁ ଗରମ କରିଦେଇଛି।
ଖାଇବୁ।
ହଁ।
ନାଇଁ, ହଜମ ନୁହେଁ, କମ୍ ଖାଉଛନ୍ତି। କାହିଁକି ନା, ହଁ, କାହିଁକି ନା ବେଶୀ ବି ଖାଇଲେ ସବୁବେଳେ ଚଲାବୁଲା କରୁନାହାନ୍ତି, ପୁଣି ଓଜନ ବଢିଯିବ ନା। ସେ ଖାଆନ୍ତି। ଆଉ ସେ ବେଶୀ ଖାଉନାହାନ୍ତି। ଭଲ ଲାଗେ। ଲୁଣ ପକେଇନାହାନ୍ତି ଅଲଣା?
ଲୁଣ ପକେଇଛି ଯେ ଅଳ୍ପ ଦେଇଛି।
ହଁ।
ଟିକେ ଅଧିକା ଲୁଣ ପକେଇଥାନ୍ତୁ ନା।
ମୁଁ ଅଧିକା ପକେଇଛି 2 ଚାମଚ।
ଏତେ ମାଛ କରୁଛନ୍ତି, ମାଛ ପାଇଁ କରୁଥିଲୁ ଛୁଆଙ୍କୁ ବି।
ନା, ଆଉ ଗୋଟେ ପ୍ଲେଟ୍ ଦେ, ଜାଣିଲୁ ବାପା, ମାଛଟା କେମିତି ଧୋଇକି ଖାଇବେ?
ହଁ।
ଆଉ ସେଇଥିରେ ଖାଇଦେବେ ମ।
ଗୋଟେ ଥାଳି ଦେଇ ଦଉଛି, ଥାଳି ବାଢ଼ିକି ଖାଇବ।
ମାଛଟା ଧୋଇକି ବାଢ଼ିଦେ, ବାଢ଼ିଦେ।
ହାତରେ ଖାଉନ, ଆଉ ପାଣି ଦେବି, ଧୋଇବ। ରୁହ, ଦଉଛି ଦଉଛି।
ଅଂଶୁର ଯୋଉ କାନ୍ଦ, ରିଶୁ ପଳେଇଲା, ସେ ଯାଇ ଜେଜେ ଆସି ଠିଆ ଆସିଥାନ୍ତେ, ଇଏ କାହିଁ ପଳେଇଲା, ମୁଁ ଦେଖିପାରିବିନି ଆଉ।
ରୋଷେଇ
ସେ ରିସୁ ଗଲା ତ ହସ୍ପିଟାଲରେ ଶୋଇବାକୁ, ଇଏ ପୁରା କହିଲା ମୋତେ ତାହେଲେ ମୋତେ ସ୍କୁଲକୁ କହୁଛି, ମୋତେ ଏବେଠୁ ନେଇ ଛାଡ଼ିଦେ ସେଇଠି। ମୁଁ କହିଲି କୋଉଠି ଛାଡ଼ିଦେବି ହସ୍ପିଟାଲ?
କହିଲା ସେ ତାଙ୍କ ରକ୍ତ, ସେ ରକ୍ତ ଟାଣିବ।
ମାମା, ଆପଣ କେତେବେଳେ ଖାଇବେ?
ହଁ, ଖାଇବି ସମୟରେ ମୋର ଖାଇବି। ଆମେ ସାଧା ବାଲା।
ସାଧା ବାଲା। ଆସେ, ମୋ ବଡ଼ ପୁଅର ଚୁଟି କଟା ହେଇନି, ଭୁଆଁ ହେଇଯାଇଛି। ମୁଁ ଆଜି ସଣ୍ଡେ ଅଛି, ମୁଁ ତାକୁ ନେଇ କାଟି। ଆସେ ଯିବା। ମା ଜେଜେ ବସିଛନ୍ତି, ତାଙ୍କୁ ବସିଥାନ୍ତୁ। ମୁଁ ଆସିଲେ ପୁଣି ଥରେ ରାତି ରୋଷେଇ କରିବି। ମୋ ପୁଅର ଚୁଟି କଟା, ଚୁଟି ନା। ଚલો।
ଆର ଅବସ୍ଥା ନଥିଲା ତାର ଯୋଉ ଆର ମାନେ ସିମେଣ୍ଟ ପୁରା। ମୁଁ ଏବେ ପାଟି କଲି, ତୁ ତ ଆସି ଗଞ୍ଜି ଫଞ୍ଜି ବଦଳେଇ ଦେଇ ଭଲ।
କିଏ, ମୋ ବଡ଼ ପୁଅଟି? ହଁ, ଡ୍ରମ୍ ଭିତରେ।
ଜେଜର ସାଇକେଲ ଟିକେ
ପାଟି କଲି।
ଭାଙ୍ଗିଦେବେ।
ଭାଙ୍ଗିଗଲେ।
ମୁଁ କହିଲି, ତୁ ଚାଲିକା ପଡିଛୁ ନା, ମତେ ତା ଭିତରେ ପୁରେଇ ମତେ ପେଲୁଛନ୍ତି। ତୁ ବଡ଼ ନା ସିଏ ବଡ଼? ତା କଥା ମାନେ ସେ ତୋ କଥା ମାନିବ। ମତେ କହୁଛି, ସିଏ ବା କହିଲା ମତେ ପେଲ ଗଡ଼ାଅ। ଇଏ ଦିଟା ଛୁଆ, ଇଏ ଆଉ ତା ତଳେ ଆଉ ଗୋଟେ ଛୁଆ ବଡ଼ାଟେ, ଆଉ ଗଡ଼ଉଛନ୍ତି, ସେମାନେ ଗଡ଼ୁଛନ୍ତି।
ପୁଅକୁ ନେଇକି ଆସିଥିଲି ଚୁଟି କାଟିବା ପାଇଁ। ଏଠି ଗୋଟେ ସୁଇଟ୍ କ୍ୟୁଟ୍ ଝିଅ ଯିଏ ମୋ ବ୍ଲଗ୍ ଦେଖନ୍ତି, ଖାଲି ସିଏ ନୁହଁ, ଫୁଲ୍ ଦେଖୁଛନ୍ତି ପୁରା। ଏତିକି ଜଣ ଠିଆ ହେଇଛନ୍ତି, ସମସ୍ତେ ଦେଖା ହେଲେ ଆଉ ସେଲ୍ଫି ବି ନେଇଛନ୍ତି। ନମସ୍କାର। ତ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଲେ। ଆଉ ଆଜି ଏ କୁନି ଝିଅଙ୍କର ବର୍ଥଡେ ଅଛି, ତ ସମସ୍ତେ ୟାଙ୍କୁ ଆଶୀର୍ବାଦ କରନ୍ତୁ। ମୋ ତରଫରୁ ତ ଢେର ସାରା ଆଶୀର୍ବାଦ ଅଛି, ବ୍ଲେସିଂ। ଅନ୍ୟମାନେ ସମସ୍ତେ ବି ଆପଣଙ୍କୁ ୱିଶ୍ କରିବେ ନା କ'ଣ? ଦିବ୍ୟାଂଶୀ, ତାଙ୍କ ନାଁ ହେଉଛି ଦିବ୍ୟାଂଶୀ। କେଉଁ କ୍ଲାସ୍?
5।
5 କ୍ଲାସ୍। କେଉଁ school?
KB number 4.
KB number. ଆଚ୍ଛା, ଆଉ ଟିକେ କୁନି ବେବିଟେ। ତମେ ବ୍ଲଗ୍ ଦେଖିଛ? ଦେଖିଛ? ମତେ ଚିହ୍ନିଛ?
ଶୋଇକି ତାକୁ ଧରିକି ନା। ବିଲେଇ କ'ଣ କରୁଛି? ଗୋଟେ ଝିଟି ପିଟିକି ମାରିଦେଇଛି, ତାକୁ ଧରି କାମୁଡ଼ିକି ଖେଳୁଛି। ଇଏ ଟୋକା ତାକୁ ଦେଖୁଛି। ଏଇ ଦେଖା ତ ଚୁଟି କଟା। ମୋ ପୁଅ ହିରୋ ହେଇଗଲା ପୁଣି ନା? ଗୁଡ୍ ଗୁଡ୍, ଆସେ ଆସେ ଆସେ। ତ ଏବିକା ଗୋଡ଼ ହାତ ମୁହଁ ଧୋଇକି ପାଠ ପାଖକୁ ଚାଲ, ସନ୍ଧ୍ୟା ହେଲାଣି। ତ ପଢ଼, ମୁଁ ରୋଷେଇ କରିବି ପୁଣି। ମୁଁ ପାର୍ଲରରୁ ଆସି ପିଲାମାନଙ୍କୁ ପଢ଼ଉଥିଲି ଆଉ ପଢ଼ାପଢ଼ି ଏବିକା ଜଷ୍ଟ ସରିଗଲା। ମୁଁ ଆଣ୍ଟି ଆସିଥିଲେ, ରୁଟି କରିଦେଲେ ଆଉ ମୁଁ ଏବିକା ଡାଲ ଫ୍ରାଏ କରିଦେଲି। ତ ମୁଁ ଡାଲ ଫ୍ରାଏ ମାନେ ଦେଖେଇ ଦେଉଛି। ଏଇଟା ହରଡ଼ ଡାଲିରେ ମୁଁ କରିଛି। ଆଉ ରେସିପି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ମୋ ଶ୍ୱଶୁରଙ୍କର ଆକ୍ଚୁଆଲି ଡାଲ ଫ୍ରାଏଟା ବହୁତ ପ୍ରିୟ। ସେ ଡାଲ ଫ୍ରାଏ, ଭେଜ୍ରେ ଡାଲ ଫ୍ରାଏ, ତାଙ୍କୁ ଯଦି ଆପଣ ରେଷ୍ଟୁରାଣ୍ଟ ବଗେରା କେଉଁଠିକି ବି ନେଇକି ଯିବେ ନା, ତାଙ୍କୁ ପଚାରିବେ ଆପଣ କ'ଣ ଅର୍ଡ଼ର କରନ୍ତୁ, ସେ ଡାଲ ଫ୍ରାଏଟାକୁ କହିବେ। ତ ମୋ ଶାଶୁ କୁହନ୍ତି, ହଁ, ତମ ମା ସେଇ ଡାଲ ଫ୍ରାଏ ଶିଖେଇକି ଯାଇଛନ୍ତି। ତ ଦେଖିଦେଉଛି ମୁଁ ଡାଲ ଫ୍ରାଏ କରିଛି। ତ ଏଇଟା ହେଉଛି ମୋର ଡାଲ ଫ୍ରାଏ, ଯେଉଁଟାକି ହରଡ଼ ଡାଲିରେ ମୁଁ କରିଛି। ଆକୁ ରୁଟି ସହିତ ଖାଇବେ। ଆଉ ଛେନାପୋଡ଼ ଅଛି। କାଲି ମୋ ଦିଅର ଆସିଥିଲେ, ସେ ଆଣିଥିଲେ ଛେନାପୋଡ଼।
କ'ଣ ଆପଣଙ୍କ ମତରେ ସମସ୍ତଙ୍କୁ କ'ଣ ଆପଣ ଯାହା ଡିସାଇଡ୍ ଆମେ କରିଛୁ, ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛନ୍ତି, ନିହାତି ଭାବରେ ଆମେ ଯାହା ଡିସାଇଡ୍ କରିଛୁ, ସେମାନେ ସେଇ କଷ୍ଟ ଭିତରେ ଥାଆନ୍ତୁ ଆଉ ସେମାନେ ନ ଖେଳନ୍ତୁ। ତେଣୁ ଯେଉଁ ଚାରି ଜଣ ଡେଞ୍ଜର ଜୋନ୍ରେ ଅଛନ୍ତି, ଆମ ପାଖରେ ବହୁତ ଜଣ ଅଛନ୍ତି, ଯେହେତୁ ସେ ଚାରି ଜଣଙ୍କୁ ଆମେ ବିଦାୟ ଦେଇଦେଉଛୁ।
ପ୍ରୀତମ ଯାହା କହିଲେ, ଯେଉଁ ଚାରୋଟି ଯୋଡ଼ି ପୂର୍ବ ଅଧ୍ୟାୟରେ ଆମେ ଜାଣିବାକୁ ପାଇଲୁ ଡେଞ୍ଜର ଜୋନ୍ରେ, ପ୍ରୀତମ ତାଙ୍କୁ ଜଜ୍ ହିସାବରେ ବିଦାୟ ଦେଉଛନ୍ତି।
ବିଦାୟ ଦିଆଯାଉଛି ମାନେ ପରମାନେଣ୍ଟଲି ବିଦାୟ ନୁହେଁ, ବିଦାୟ ଦିଆଯାଉଛି। ସେମାନେ ପରିଶ୍ରମ କରିକି ପୁଣି ଥରେ ନିଜକୁ ପ୍ରିପେୟାର କରିବେ ଏବଂ ଆମ କମ୍ପିଟିସନରେ ସେମାନେ କରିବା ପାଇଁ ତାଙ୍କୁ ବିଦାୟ ଦିଆଯାଉଛି। ଯେହେତୁ ଏମାନେ ସମସ୍ତଙ୍କୁ ବହୁତ ଅଧିକା ଉପରକୁ ଗଲେଣି, ଯେଉଁମାନେ ଟିକେ କମ୍ ଲାଗୁଛନ୍ତି ସେମାନେ ଜଣା ପଡ଼ୁଛନ୍ତି। ତେଣୁ ଆମେ ସମସ୍ତେ ବସିଲୁ, ଡାଇରେକ୍ଟର ବସିଲୁ ଏବଂ ଚ୍ୟାନେଲ ସମସ୍ତେ ଆମେ ବସି ଡିସାଇଡ୍ କଲୁ, ଯେଉଁମାନେ ଜୋନ୍ର ଟ୍ୟାଗ୍ଟାକୁ ଆମେ ଦୂରେଇ ଦେଲୁ।
क्या बात है!
କିନ୍ତୁ ସମସ୍ତେ ସେ ନୁହନ୍ତି ବୋଲି ମୁଁ କହିଦେବି, କାରଣ ଆଗକୁ ସେମିଫାଇନାଲ ଅଛି, ତାପରେ ଫାଇନାଲ ଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଫାଇନାଲରେ ପହଞ୍ଚିବା ପାଇଁ ହେଲେ ଏଥିରୁ କିଛି ଜଣଙ୍କୁ ଆମକୁ ବିଦାୟ ଦେବା ପାଇଁ ପଡ଼ିବ। ତେଣୁ ସେଇଟା ପରମାନେଣ୍ଟଲି ବିଦାୟ ଦେବା। ଫାଇନାଲରେ କିଛି ଜଣ 5 ଲକ୍ଷ, ତା ପଛରେ ସଂଘର୍ଷ ମଧ୍ୟ। ଯିଏ ସଂଘର୍ଷ କରିବ, ମୁଁ ସବୁବେଳେ ପ୍ରଥମରୁ କହିଛି, ଏ ମଞ୍ଚକୁ ଯିଏ ସମ୍ମାନ ଦେବ, ଏ ମଞ୍ଚ ତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବ। ଏ କଥା ଆସିଛି, ତେଣୁ ସେ ସମ୍ମାନକୁ ସେମାନେ ବରକରାର ରଖିବେ। ତେଣୁ ନିଶ୍ଚିତ ଭାବରେ ସେମାନେ ପରିଶ୍ରମ କରିବେ।
ରୁଲ୍ସ ଆଣ୍ଡ ରେଗୁଲେସନ ତ ଅଛି, ତା ଭିତରେ ଯଦି ଡେଞ୍ଜର ଜୋନ୍ରେ ଯେଉଁମାନେ ଯାଉଛନ୍ତି, ତ ତାଙ୍କୁ ଗୋଟେ ଚାନ୍ସ ବି ମିଳିଛି କି ସେମାନେ ଭଲସେ ପରଫର୍ମାନ୍ସ କରିବେ ଏଗେନ୍। ସୋ ତାଙ୍କୁ ଯେଉଁ ଚାନ୍ସଟା ମିଳିଛି, ମୁଁ କହିବି କି ବିଲକୁଲ ବି ନ ହରେଇକି ନିଜକୁ ପୁରା ପୁଶ୍ କର, ମେହନତ କର ଆଉ ଏଇ ଷ୍ଟେଜରେ ଏଗେନ୍ ବାପସ ଆସ। ମୁଁ କହିବି ସମସ୍ତଙ୍କୁ।
ସୋମବାର, ମଙ୍ଗଳବାର ଆଉ ଖାଇବେନି।
ହଉ।
ମାଛ ତରକାରୀ ହେଇଛି, ଗରମ।
ହଁ, ମାଛ ସେ ମୂଳରୁ ଆଇଁଷ ଖାଉନଥିଲେ, ଜବରଦସ୍ତି କରି ଖୁଆଇଛି ଆଜି ମୋ ଶାଶୁ। ଜମା ଖାଉନାହାନ୍ତି। ହଁ, ଅଣ୍ଡା ଚପ ଜବରଦସ୍ତି ଖୁଆଇଛି। କହୁଛନ୍ତି ମୁଁ ବୁଡ଼ ପକେଇକି ଆସିଛି ତ ମୁଁ ଆଉ କିଛି ଖାଇବିନି ଏମିତି। ମୁଁ କହିଲି ଆଉ ଥରେ ବୁଡ଼ ପକେଇଦେବେ ନହେଲେ ଯାଇକିରି। ହଉ।
ଜ୍ୟୋତି ଆଉ ପ୍ରତିଭା।
ବାପା, ଡାଲି ଠିକ୍ ଅଛି? ହଁ।
ଜ୍ୟୋତି ଡେଫିନେଟଲି ଆଜି ତ କୋରିଓଗ୍ରାଫର ତ ନାହାନ୍ତି, ତାଙ୍କ ପାଇଁ ମୁଁ ଠିଆ ହେଇକି ତାଳି ମାରିଥାନ୍ତି। ମୁଁ ତ ଡେଫିନେଟଲି କହିବି ଯେ ଏତେ ଦିନ ପରେ ଦି ଜଣ ଗୋଟେ ଫର୍ମକୁ ଆସିବେ।
ତୁମେ ଶୋଇପଡ଼ିଲଣି? ଆଉ ଉଠୁନ, ଖାଇକି ଶୋଇବ। ଖାଇବନି କାହିଁକି? କ'ଣ ପେଟ ପୁରିଗଲା? କ'ଣ ଖାଇଲ ପେଟ ପୁରିଗଲା? ଉଠ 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 ଉଠ। ଏପଟେ କ୍ରିକେଟ କୁଆଡ଼େ ଗଲାଣି ଦେଖ।
ଉଠୁନ। ଉଠ, ଖାଇବ, ତାପରେ ଶୋଇବ। ଏଇ ଆସ, ମୁଁ ବାଢ଼ି ସାରିଲିଣି ତମ ପାଇଁ ଛେନାପୋଡ଼, ରୁଟି, ଡାଲ ଫ୍ରାଏ। ମୋତେ ରାଗିକି ଚାଲିଲେ କ'ଣ ହବ? ଉଠ ଉଠ। ଖାଦ୍ୟ नहीं खाओगे तो कैसे सोओगे? ନିଦ ହବ?
ରଖ।
ରଖ, ରଖୁଛି, ଆସ ତମେ ଏମିତି। ଉଠ, ଧର, ହାତ ଧର, ଚାଲ। ଜାଣିଛି ଟାୟାର୍ଡ଼ ଅଛ, ଫୁଲ୍ ଟାୟାର୍ଡ଼, ଫୁଲ୍। ଖୁଆଇଦେବି, ଏଇଠି ଖାଇବ, ଖଟ ଉପରେ କିଏ ଖାଇବ ସବୁ ବସିକି?
ଦେ।
ଓହୋ, ଏଇଠିକି ଆସୁନ ଚେୟାରକୁ। କ'ଣ ହୁ ମାରୁଛ? ପୁଣି ସେଠି ଖାଇବ ବସିକି। ଏଇ ଜାଗାଟାକୁ ମୁଁ କେଇଥର ସଜାଡ଼ିଲିଣି। ଇଏ କାଗଜପତ୍ର ଆଣି ପୁଣି ଏଇଠି ବେଙ୍ଗଳା ବୁଲାଉଛନ୍ତି। ପଇସାକୁ ବି ଏଇଠି ଫୋପାଡ଼ିଛ। ଭଲ ଲାଗୁଛି ଡାଲ ଫ୍ରାଏ? ଓକେ।